ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଫୁ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ପିଣ୍ଟୁ ଫୁ ଓଡ଼ିଆ ଲାଇଫଷ୍ଟାଇଲ୍କୁ। ତ କୁହନ୍ତୁ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ହେଇଗଲାଣି ଟିକେ ଗ୍ୟାପ୍। ତ କାଲି ଯାଇଥିଲୁ। ଆକ୍ଚୁଆଲି ଏଇଟା ମର୍ଣ୍ଣିଂ ଟାଇମ୍, 10:30 ହେଇଗଲାଣି, ଏବେ ଉଠୁଛି ମୁଁ। ଆଉ ଏତେ ଲେଟ୍ ହେଇଗଲାଣି କାରଣ କାଲି ଯାଇଥିଲୁ ଯେଉଁ ପିକ୍ଚର ଦେଖିବାକୁ, ତ ସେ ମୁଭି ଦେଖିକି ଫେରିଲା ବେଳକୁ ରାତି 1 ହେଇଗଲାଣି। ଆଉ ଏମିତି ଶୋଉ ଶୋଉ ବି 1:30, 2ଟା ବାଜିଗଲା। ତ ସେଥିପାଇଁ ତାପରେ ଆଜି ବି ସଣ୍ଡେ ଅଛି, ତ ସେଥିପାଇଁ ଏତେ ଚିନ୍ତା ନାହିଁ, କିଛି ନାହିଁ। ଶୋଇବୁ କେତେବେଳେ ବି ହେଲେ ଖାଇବୁ। ପିଣ୍ଟୁଙ୍କର ବି ଆଜି ଛୁଟି, ତ ସିଏ ଯିବେ ଏବେ ବାହାରକୁ, କ'ଣ ଟିକେ ନେଇକି ଆସିବେ। ତ ଏଗୁଡ଼ା ଆଜି କାଲି ବେଶୀ ହେଇନଥିଲା ବାସନ, ତ କମ୍ ବାସନ ଅଛି। ଦିନରେ ତ ଖିଚୁଡ଼ି ହେଇଥିଲା, ତା ସାଙ୍ଗରେ ଗୋଟେ ଟମାଟର ଏମିତି ଗ୍ରେଭି ବନେଇଥିଲି, ଆଳୁ ଟମାଟୋ। ତ ସେଥିପାଇଁ ବେଶୀ କିଛି ହେଇନି, ନହେଲେ ବହୁତ ବହୁତ ବାସନ ହୁଏ। ଆଉ ତ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇଯିବି ଫାଷ୍ଟ, ତାପରେ ଯାହା କରିବି। ତ ଟିକେ ଲେଜି ଲେଜି ଫିଲ୍ ହେଉଛି। ଆପଣମାନେ ସବୁ ଉଠିକି ସବୁ କାମ ସରିସାରିବଣି ଆପଣମାନଙ୍କର, ତ ମୁଁ ଏବେ ଉଠିକି ଏବେ ସବୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖା ହେବା, ମୁଁ ଗାଧୁଆ ପାଧୁଆ ସରୁ ମୋର, ମୁଁ ରେଡ଼ି ହେଇଯାଏ। ଆଉ ନନଭେଜ୍ କ'ଣ ଆସିବ ଏପର୍ଯ୍ୟନ୍ତ କିଛି ଠିକ୍ କରିନି। ନନଭେଜ୍ ଦେଖାଯାଉ କ'ଣ ଆସୁଛି। ସଣ୍ଡେ ତ ନନଭେଜ୍ ଯେମିତି ହେଲେ ଦରକାର, ଯାହା ବି ଟିକେ ହଉ ଦରକାର। ତ ଦେଖାଯାଉ, ପିଣ୍ଟୁ ଏବେ ଯିବେ ଚିକେନ୍ ଆଣିବେ କି ମଟନ୍ କ'ଣ, ଦେଖାଯାଉ। ମୁଁ ବି ଏପର୍ଯ୍ୟନ୍ତ ଜାଣିନି କ'ଣ ନେଇକି ଆସିବେ। ତ ଓକେ ଫ୍ରେଣ୍ଡସ୍, ମୁଁ ଦେଖା ହେଉଛି ଆପଣମାନଙ୍କୁ ପୁଣି ଏସବୁ ଫ୍ରେଶ୍ ହେଲା ପରେ। ତ ଚାଲନ୍ତୁ। ଆଉ ଏଇଠି ମୋର ଗୋଟେ ସୁଇଚ୍ଟେ ପଡ଼ିଯାଇଛି, ବହୁତ ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଲାଗିପାରିନି। କେବେ ଲାଗିବ କେଜାଣି। ପିଣ୍ଟୁଙ୍କୁ କହୁଛି, ସେ କିନ୍ତୁ ଧ୍ୟାନ ଦେଉନାହାନ୍ତି, ନହେଲେ କରେଣ୍ଟ ଫରେଣ୍ଟ ଲାଗିଯିବ। ତ ଚାଲନ୍ତୁ, ମୁଁ ଯାଉଛି ଫ୍ରେଶ୍ ହେବାକୁ। ଗାଧୋଇକି ରେଡ଼ି, ପୂଜା ଫୂଜା ମୋର ହେଇଗଲା, କିନ୍ତୁ ବିଲକୁଲ ଭଲ ଲାଗୁନି। ଏଇଟା ହେଉଛି ସେତେବେଳର ଭିଡ଼ିଓ, ଯେତେବେଳେ ଆମେ ଘରୁ ଆସିଥିଲୁ। ଏତେ ୱେଦର ଖରାପ ଥିଲା ସେତେବେଳେ, 25 ଦିନ କି ମାସଟେ ହେବ ପୁରା କଣ୍ଟିନ୍ୟୁଅସଲି ବର୍ଷା ଚାଲିଥିଲା। ତ ଏତେ ବିରକ୍ତି ଲାଗୁଥିଲା ନା, ବିଲକୁଲ ଭଲ ଲାଗୁନଥିଲା। ତ ମୋର ଏବେ ପୂଜା ପାଠ ସରିକି ମୁଁ ରେଡ଼ି ହେଇଗଲି, ଯାଉଛି କ'ଣ କରିବି। ପିଣ୍ଟୁ ନେଇକି ଆସିଛନ୍ତି ଆକ୍ଚୁଆଲି ମଟନ୍। ତ ଆଜି ମଟନ୍ ହେବ, ସଣ୍ଡେରେ ମଟନ୍। ତ ଚାଲନ୍ତୁ, ମୁଁ ମଟନ୍ ଏବେ ତିଆରି କରିବି। ଟିକେ ମଟନ୍ ସାଙ୍ଗରେ ଆଉ ତ କିଛି କରିବିନି, ଖାଲି ମଟନ୍। ତ ଚାଲନ୍ତୁ, ଭଲ ବି ଲାଗୁନି। ଆମେ ବ୍ରେକଫାଷ୍ଟ ବି କରିଦେଲୁ, ପିଣ୍ଟୁ ଇଡ଼ଲି ନେଇକି ଆସିଲେ, ତ ବ୍ରେକଫାଷ୍ଟ କରିଦେଲୁ। ତ ଏଇଠି ମୁଁ ପିଆଜକୁ କାଟି ଦେଇଛି, ଏମିତି କାଟିଦେଲେ ଟିକେ ଇଜି ପଡ଼େ ସବୁ ଜିନିଷ ଜାଣିଥିବେ। ତ ଟମାଟୋ ଖାଲି କାଟିକି ପକେଇବି, ପିଆଜ କାଟି ଦେଇଛି। ଆଉ ତା ସାଙ୍ଗରେ ମୁଁ ଦେଖାଉଛି ଆପଣଙ୍କୁ ମଟନ୍। ଆଉ ବାହାର ବ୍ରେକଫାଷ୍ଟ ହେଇଗଲା ଯେହେତୁ ଏତେ କିଛି ପରିଶ୍ରମ କରିବାକୁ ପଡ଼ିଲାନି। ଆଉ ମୁଁ ଏଇଠି ଆଳୁ ବି ମାନେ ଫ୍ରାଏ କରିକି ରଖିଦେଇଛି ଆଗରୁ, ମୋତେ ଇଜି ପଡ଼ିବ ବୋଲି। ଆଉ ମଟନରେ ଆଳୁ ଟିକେ ନ ପଡ଼ିଲେ ଭଲ ଲାଗେନି, ଜାଣୁଛନ୍ତି। ତ ଆଳୁ ପକାଇ ଦେଇଛି। ଏଠି ରାଇସ୍ ବି ମୋର ହେଇଗଲା, ମାନେ ହେଇଯାଇଛି, ରାଇସ୍ କି କରିଦେଇଛି। ଆଉ ଏଇଠି ମଟନ୍ ଦେଖନ୍ତୁ, ଏଇଠି ଯେଉଁ ମଟନ୍ ଆସୁଛି ଏତେ ବଢ଼ିଆ, ବହୁତ ମାନେ ଏକଦମ ପିଓର ମଟନ୍। ଆଉ ଚାଲନ୍ତୁ, ମୁଁ ଆଉ ଲେଟ୍ କରିବିନି, ସବୁ ରେଡ଼ି ତ ହେଇଯାଇଛି, ମୁଁ ଏବେ କରିବି। ଆଉ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଏଟାକୁ ବି ରଖିଦେଇଛି। ଏ ଭିତରେ ମୋର ବହୁତ କାମ ସରିଗଲାଣି, ମୁଁ ଆପଣଙ୍କୁ ଦେଖିପାରିନି। ତ ଏଇଟା ମୁଁ ଦେଇଦେଇଛି ଶୁଖିଲା ଲଙ୍କା, ତ ସେଥିପାଇଁ 5-6ଟା ଦେଇଦେଇଛି, ତ ତାର ଫ୍ଲେଭର୍ ଭଲ ଆସିବ। ଏମିତି ବି ଆଉ ବେଶୀ ଲଙ୍କା ଗୁଣ୍ଡ ପକାଇବାକୁ ପଡ଼ିବନି। ତ ସେଥିପାଇଁ ଏଇଟା ପୁରା ରେଡ଼୍ ହେଇଯାଇଛି ଇଏଟା, ମସଲାଟା। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କଲି ଏବେ। ମଟନ୍ ସାଙ୍ଗରେ ଆକ୍ଚୁଆଲି ଡାଲି ଫାଲି କିଛି ଭଲ ଲାଗେନି। ଆମ ଘରେ ବି ମୋତେ ଭଲ ଲାଗୁ, ଆମ ଘରେ ବି ଏମିତି ହୁଏନି। ଆଉ ଏଠି ବି ପିଣ୍ଟୁ ବି ମନା କରୁଛନ୍ତି। ତ ସେଥିପାଇଁ ଡାଲି ଏକ ତ କରିବା କଷ୍ଟ, ଦୁଇରେ ଖାଇବାକୁ ବି ଏତେ ଭଲ ଲାଗେନି। ତ ସେଥିପାଇଁ ମୁଁ କରେନି, ପିଣ୍ଟୁ ବି ମନା କରନ୍ତି। ଆଉ ମଟନ୍ ସାଙ୍ଗରେ କେଉଁ ଡାଲିଟା ବି ଭଲ ଲାଗିବ? ତ ସେଥିପାଇଁ ମୁଁ ଖାଲି ମଟନ୍ ଝୋଳ କରିଦେବି, ଖାସୀ ମାଂସ ଝୋଳ ଆଉ ଭାତ, ତାର ଟେଷ୍ଟ ଗୋଟେ ଅଲଗା। ତ ଦେଖନ୍ତୁ କେତେ ବଢ଼ିଆ ମଟନ୍ ଏଇଠି। ତ ଚାଲନ୍ତୁ, ୟାକୁ ମୁଁ ଟିକେ ଘୋଡ଼େଇ ନେଉଛି। ୟାକୁ ତ ବହୁତ ଟାଇମ୍ କଷିବାକୁ ପଡ଼େ। ଆଉ ଜଣେ ଜଣେ ସବୁ ଜିନିଷ ଗୋଳେଇକି ବସେଇ ଦିଅନ୍ତି, ସେଇଟା ପିଣ୍ଟୁଙ୍କ ଷ୍ଟାଇଲ୍, ସେ ବି କରନ୍ତି, ବହୁତ ଲୋକ ବି କରନ୍ତି। ତ ମୁଁ ଏଇଠି ପିଜୁଳି ଖାଉଛି। ତ ମୋତେ ବହୁତ ପସନ୍ଦ ପିଜୁଳି। ଆଉ ଏମିତି ରୋଷେଇ କଲାବେଳେ କ'ଣ ଟିକେ ପାଟିରେ ପଡ଼ୁଥିବ, ବହୁତ ଭଲ ଲାଗେ। ଏକ ତ ମୁହଁ ଚାଲିବା ଦରକାର, ଖାଇବାରେ ହଉ କି କଥା କହିବାରେ ହଉ, ନହେଲେ ବୋର୍ ଲାଗେ କିଚେନ୍ରେ। ମାନେ ଫୋନ୍ରେ କଥା ହୁଅନ୍ତୁ, ଯାହା ବି କରନ୍ତୁ, ଜଣା ପଡ଼େନି ରୋଷେଇଟା। ତ ମୁଁ ଏଠି ଖାଉଛି। ଆଉ ହଁ, ସେଇଟା ଗୋଳେଇକି ବହୁତ ଜଣ ବସେଇ ଦିଅନ୍ତି, ତ ସେଇଟା ବହୁତ ଇଜି। କିନ୍ତୁ ଆମର ଏମିତି ମସଲାରେ ମୁଁ କଷେ, ମସଲା ଦେଇକି କଷେ, ଆଗେ ମସଲା କଷେ, ତାପରେ ମଟନ୍ ଛାଡ଼ିକି ସେଥିରେ କଷେ। ଏଇଟା ଟିକେ ମାନେ ତାଠୁ କଷ୍ଟ, ଦୁଇଟା ଯାକ କଷିବାକୁ ପଡ଼େ, କିନ୍ତୁ ସେଇଟା ଟିକେ ଇଜି। କିନ୍ତୁ ମୋତେ ଏଇ ଟାଇପ୍ର ଭଲ ଲାଗେ, ଯେହେତୁ ମୁଁ ଘରେ ଶିଖିକି ଆସିଛି ଏଇ ଟାଇପ୍ର, ତ ମୋତେ ଏଇଟା ହିଁ ଭଲ ଲାଗେ। ଛୋଟବେଳୁ ଏଇଟା ହିଁ ଖାଇ ଆସୁଛି। ଆଉ ପିଣ୍ଟୁ କଲେ ସେ ସବୁ ଗୋଳା ଗୋଳି କରିକି ବସେଇ ଦିଅନ୍ତି, ମ୍ୟାରିନେସନ୍ ପାଇଁ ଛାଡ଼ି ଦିଅନ୍ତି ଟିକେ ସମୟ, ତାପରେ ବସେଇ ଦିଅନ୍ତି। ଏଇଠି ମୁଁ ଗରମ ପାଣି ବି ଗୋଟେ ପଟେ କରିଦେଇଛି। ତ ଆଳୁକୁ ଏବେ ଚାଲନ୍ତୁ ମୁଁ ପକାଇ ଦେଉଛି। ଆଳୁଟା ଟିକେ ବି ଅଳ୍ପ ଟାଇମ୍ ଏମିତି 4-5 ଥର କଷିଲା ପରେ ଯାଇକି ମୁଁ ୟାକୁ ପ୍ରେସରରେ ଦେଇଦେବି। ଏବେ ଦେଖନ୍ତୁ, ଟାଇମ୍ ହେଉଛି 1 ବାଜିବ, 12ଟା 45 ହେଲାଣି, ତ ହେଇଯିବ ଠିକ୍ଠାକ୍ ଟାଇମ୍। ଆମେ ବି 1:30, 2ଟାରେ ଏମିତି ଖାଉ। ଏଗୁଡ଼ା ସବୁ ମୁଁ ଫ୍ୟାନ୍ ଦେଇକି ଶୁଖେଇଥିଲି, ଯେହେତୁ ପାଗ ଏତେ ଖରାପ ଥିଲା ତ ଭଲସେ ଶୁଖି ପାରୁନଥିଲା। ଯାହା ବି ଓଦା ଓଦା ଟିକେ ଥିଲା, ମୁଁ ୟାକୁ ବେଡ଼୍ ଉପରେ ପକେଇକି ଫ୍ୟାନ୍ ଦେଇଦେଇଛି। ଚାଲନ୍ତୁ ବାହାରଟା ଦେଖେଇବି। ଏତେ ମାନେ ୱେଦର ଖରାପ ହେଇଛି, ଏକଦମ କୋହଲା କୋହଲା ପାଗ। ତ ଏଇଟା ଦେଖନ୍ତୁ ତଳେ ମାନେ ଏତେ ଚିଡ଼ଚିଡ଼ା ଲାଗୁଥିଲା ସେତେବେଳେ, ଏବେ ଭାବିଲେ ବି ସେ ପାଗଟା ମୋତେ ଚିଡ଼ଚିଡ଼ା ଲାଗୁଛି। ମୋତେ ବର୍ଷା ଏତେ ଭଲ ଲାଗେନି। ତ ଦେଖନ୍ତୁ, ଭଲ ଲାଗେ ମାନେ ଏତେ ହେଲେ କାହାକୁ ବି ଭଲ ଲାଗିବନି। ଦେଖନ୍ତୁ, ତଳଟା ଏକଦମ ପାଣି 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 ହେଇଛି। ଆଉ ଏଇ ପଛପଟେ ଏମିତି ଗୋଟେ ଲାଗିଛି ପୁରା ମାନେ ଝରକା ପାଖକୁ ବଡ଼ ଗଛଟେ। ତ ଏମିତି ସୋଫାରେ ବସିଲେ ବି ସେ ଗଛଟା ହାତ ପାଇବ, ଏତେ ବଡ଼ ଗଛ। ବହୁତ ବଢ଼ିଆ ଲାଗେ, କିନ୍ତୁ ଏବେ ଟିକେ ବର୍ଷା ପାଇଁ ଭଲ ଲାଗୁନି। ତ ବହୁତ ବଢ଼ିଆ ଲାଗେ, ନହେଲେ ଏତେ ଥଣ୍ଡା ପୁରା ଖରା ଦିନଟା ବି ଜଣାପଡ଼ିବନି। ତ ଚାଲନ୍ତୁ, ମୁଁ ଦେଖିଦେଉଛି ଏବେ ମଟନ୍ କେଉଁ ପର୍ଯ୍ୟନ୍ତ ଗଲା। ହେଇଗଲା କଷା। ଚାଲନ୍ତୁ, ମୁଁ ୟାକୁ ଏବେ ପ୍ରେସରରେ ଦେଇଦେବି। 4-5 ଥର ହେଇଗଲାଣି, ତ ଏବେ ହେଇଯିବ। ଏ ଫ୍ୟାନ୍ଟା ଦେଇଛି ତ ଟିକେ କମ୍ ଶୁଣାଯାଏ। ତ ଚାଲନ୍ତୁ, ଆକ୍ଚୁଆଲି ଏଇଥିରେ ଯେଉଁ ଚର୍ବି ଗୁଡ଼ା ଅଛି ସେଗୁଡ଼ା ମୁଁ ଫାଷ୍ଟ କାଢ଼ିଦେବି, ତେବେ ମୁଁ ପ୍ରେସର ଲଗେଇଦେବି। ଚର୍ବି ଗୁଡ଼ା ନହେଲେ କ'ଣ ହୁଏ ନା, ପ୍ରେସର ଏକଦମ ମିଶିଯାଅ, ପୁରା ତେଲ ତେଲ ବାହାରି ପଡ଼େ। ଯେତେ ଚର୍ବି ଅଛି ମୁଁ ୟାକୁ ସବୁ କାଢ଼ିଦେବି ଏବେ। ଚର୍ବି ଗୁଡ଼ା ବି ଏମିତି ବହୁତ ମାନେ କୁକ୍ ଦରକାର ନୁହେଁ, ଟିକେ କୁକ୍ରେ ବି ହେଇଯାଏ। ତ ଏଗୁଡ଼ା ହେଇସାରିଲାଣି। କଷା ବେଳେ ତ ମୁଁ ଚର୍ବି ଖାଇଦିଏ ସବୁବେଳେ କାଢ଼ିକି। ଏଇଠି ଏବେ ଖାଉନି ବାହାଘର ପରେ, ନହେଲେ ଘରେ ସବୁବେଳେ ବୋଉ ଦିଅନ୍ତି, ନେ ଚର୍ବି ଖାଇବୁ। ତ ମୁଁ ଏମିତି କଷା ହେଉଥିବ, ଚର୍ବି ସବୁ ଆଣିକି ଖାଇଦିଏ। ତ ଏଗୁଡ଼ା ଚର୍ବି ଗୁଡ଼ା କାଢ଼ିଦିଏ, ନହେଲେ ଘୋଳ ହେଇଯିବ, କିଛି ଲାଭ ହେବନି। ଆଉ ଚର୍ବି ଏତେ ବଢ଼ିଆ ଲାଗେ ଖାଇବାକୁ ନା, ତ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗୁଥିବ ମୁଁ ଜାଣିଛି। ତ ପ୍ଲିଜ୍ କମେଣ୍ଟସ୍ କରିବେ ଚର୍ବି କେମିତି ଲାଗେ ଖାଇବା ପାଇଁ। ତ ବହୁତ ବଢ଼ିଆ ଲାଗେ, ଆଉ ବେଶୀ ଖାଇଲେ ଟିକେ ମୁଣ୍ଡ ବୁଲାଏ। ତ ଚାଲନ୍ତୁ, ଚର୍ବି ଗୁଡ଼ା ମୁଁ କାଢ଼ିଦେଲି। ଏବେ ମୁଁ ଦେଇଦେବି ପ୍ରେସରରେ ସିଟି 5 6ଟା, 6ଟା 7ଟା। ମୁଁ ଏମିତି ବେଶୀ ସିଟି ଦିଏ, ମୋତେ କମ୍ ସିଟିରେ ମୋର ହୁଏନି। କାରଣ ଜଣେ ଜଣେ କୁହନ୍ତି କମ୍ ସିଟିରେ ତ ଭଲସେ ସେଇଟା ସିଝିବା ଦରକାର। ମୋତେ ମଟନ୍ ଭଲସେ ନ ସିଝିଲେ ଭଲ ଲାଗେନି। ତ ଚାଲନ୍ତୁ, ଏବେ ହେଇଗଲା, ବସେଇଦେବି। 6-7ଟା ସିଟି ଦେଇଦେଲେ ଆମେ ଏବେ ଖାଇଦେବୁ। ଟାଇମ୍ ବି ଏତେ ବେଶୀ ହେଇନି, ତ ଠିକ୍ ହେବ ଏବେ। ଏଥିରେ ମୁଁ ଟିକେ ପାଣି ଦେଇକି ସବୁ ମସଲା ଗୁଡ଼ା ନହେଲେ ବେକାର ଯିବ, ତ ପାଣି ଦେଇକି ମୁଁ ୟାକୁ ଏବେ ପାଣି ଗୁଡ଼ା ବି ଦେଇଦେବି। ସତରେ ପାଗ ତ ବହୁତ ଖରାପ ଅଛି। ଆଉ ମୁଁ ଏଇ ଲକି ବାମ୍ବୋଟାକୁ ଘରୁ ବାହାରୁ ଘରୁ ବାହାରୁ ଏମିତି ଡେଲି କରୁଛି, କାରଣ ଯେଉଁ ବର୍ଷା ୱେଦର ଅଛି ନା, ସେ ବିଲକୁଲ ଘର ଭିତରେ ଭେଣ୍ଟିଲେସନ୍ ଠିକ୍ସେ ହେଉନି। ଆମେ ତ ଝରକା ଫରକା ସବୁ ବନ୍ଦ କରିଦେଉଛୁ। ଗୋଟିଏ ଝରକା ଖୋଲା ହେଉଛି, ସେଇଟା କେତେବେଳେ କେମିତି, ସବୁବେଳେ ନାହିଁ। କାହିଁକିନା ମାନେ ଥଣ୍ଡା ହେଇଯିବ, ଏତେ ମାନେ ଥଣ୍ଡା ନା, ଯଦି ଖୋଲା ରଖିବେ ଦେହ ବି ଖରାପ ହେଇଯିବ। କାହିଁକି କଣ୍ଟିନ୍ୟୁଅସଲି ଲାଗିକି ରହିଛି, ଖରା ବି ଟିକେ ନାହିଁ। ଦେଖନ୍ତୁ ସ୍କ୍ରିନ୍ କେମିତି ଉଡ଼ୁଛି, ଏତେ ପବନ ଆସୁଛି ଭିତରକୁ। ତ ଏଇଠି ମୁଁ ରଖେ ଏମିତି ଝରକା ପାଖରେ ଗୋଟେ ଷ୍ଟୁଲ୍ ପକେଇକି, ଷ୍ଟୁଲ୍ଟା ବି ତଳେ ପଡ଼ିଛି। ତ ହେଲେ ବି ମୁଁ ତାକୁ ନେଇକି ଟିକେ ବାହାରେ ହାୱା ଲଗେଇ ଦେଉଛି, ଭଲ ଲାଗିବନି। ଯେହେତୁ ସେମାନେ ଗଛ ଛୋଟ ହଉ କି ବଡ଼ ହଉ, ପ୍ଲାଣ୍ଟସ୍ ମାନେ ତାଙ୍କୁ ଟିକେ ବାହାର ହାୱା ଦରକାର। ତ ମୁଁ ୟାକୁ ବାହାରକୁ ନେଇଯାଇଛି। ତ ଚାଲନ୍ତୁ, ଏମିତି ମୁଁ ତାକୁ ଡେଲି ଡେଲି କରୁଛି, କେବେ ଖରା ଆସୁଛି ଦେଖାଯାଉ। ତ ପିଣ୍ଟୁ ଯିବେ ଏବେ, କହୁଥିଲେ କ'ଣ ଚୁଟି କାଟିବା ପାଇଁ। ତ ଏଇଠି ଗୋଟେ ଫ୍ୟାନ୍ଟା ଯେଉଁ ଅଛି ଏକ୍ଜିଷ୍ଟର, ସେଇଟା ବହୁତ ସାଉଣ୍ଡ ହେଉଛି, ତ ଠିକ୍ସେ କହିଲେ ଶୁଭେନି। ହିନ୍ଦୀ ବ୍ଲଗ୍ ହଉ କି ଓଡ଼ିଆ ବ୍ଲଗ୍ ହଉ, ମୁଁ ଏମିତି କହିପାରେନି ଏଠି, ଯେବେ ମାନେ ରୋଷେଇ କରୁଥାଏ ତ ସେଇଟା ଲଗେଇବାକୁ ପଡ଼େ। ତ ଚାଲନ୍ତୁ, ମୁଁ ଦେଖିବି ଏବେ ମୋର କେମିତି ହେଇଛି ମୋ ମଟନ୍। କେତେବେଳୁ ମୁଁ ବନ୍ଦ କରିଦେଲିଣି। ତ ଚାଲନ୍ତୁ ଦେଖିଦେବା। ତଥାପି ଟିକେ ଗ୍ୟାସ୍ ଥିଲା, ତ ୟାକୁ ମୁଁ ଓପନ୍ କରୁଛି। ଗୋଟେ ହାତରେ ଯେହେତୁ କ୍ୟାମେରା ଧରିଛି ତ ଠିକ୍ସେ ହେଉନଥିଲା, ଖୋଲି ହେଉନଥିଲା, ମାନେ ଢାଇକିନା ଖୋଲି ହେଇଗଲା। ତ ଦେଖନ୍ତୁ କେମିତି ହେଇଛି, ଏକଦମ ପରଫେକ୍ଟ ହେଇଥିଲା। ଆଉ ବହୁତ ସାରା ଝୋଳ କରିନି, କାହିଁକିନା ଆମେ ତ 2 ଜଣ ନା, ତ କେତେ ସକାଳେ ଆଉ ମାନେ ଏଇ ଲଞ୍ଚରେ ଆଉ ଡିନରରେ କଲେ ଆମର ହେଇଯିବ। ତ ସେଥିପାଇଁ ମୁଁ ଏତିକି ହିଁ ଝୋଳ ଦେଇଛି। ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ କେତେ ୟମି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ, ମୁଁ ଏବେ ଆମେ ଖାଇନେବୁ, ଟାଇମ୍ ବି ହେଇଗଲାଣି। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍ଟା, 7ଟା ବାଜିବ। ତ ଆମେ ବାହାରୁଛୁ ଟିକେ, ସଣ୍ଡେ ଯେହେତୁ ବାହାରକୁ ଯିବୁ, ଟିକେ କ'ଣ ଖାଇ ପିଇକି ବୁଲିକି ଆସିବୁ। ଆଉ ଖାଇକି ବହୁତ ନିଦରେ ଆରାମସେ ଶୋଇପଡ଼ିଥିଲୁ, ବହୁତ ଗାଢ଼ ନିଦରେ। ପେଟେ ଖାଇଲେ ଆପଣ ଜାଣିଛନ୍ତି କେମିତି ନିଦ ଆସେ ବେଶୀ ଖାଇଦେଲେ, ତ ସେ ଟାଇପ୍ର ହେଇଥିଲା, ବହୁତ ଗାଢ଼ ନିଦରେ ଶୋଇପଡ଼ିଛୁ। ଏବେ ଯିବୁ ଟିକେ ବୁଲିକି ଆସିଲେ ଫ୍ରେଶ୍ ଲାଗିବ, ମାନ୍ଦା ମାନ୍ଦା ଛାଡ଼ୁନି। ଆଉ ଯେହେତୁ ସଣ୍ଡେ, ଆମର ନିହାତି ଟିକେ ବାହାରେ ଯାଇକି ସଟରଡେ ସଣ୍ଡେ ଆମେ ଏମିତି ବୁଲିକି ଆସୁ।
ଜ୍ୟାକେଟ୍ ନେବ? ଗୋଟେ ପଟ ହବ, ଗୋଟେ ପଟ ନା। ଶୋଇନ ତମେ? ଶୋଇନ?
ଅଧଘଣ୍ଟା।
ଅଧା ଘଣ୍ଟା। ବର୍ଷା ବର୍ଷା ଭଲ ଲାଗୁନି।
କାହାର ଏଇଟା?
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ମ୍ୟାକ୍ସରେ। ତ ଏଇଟା ମୋତେ ବିଲକୁଲ ବି ଜଣା ନଥିଲା, ତ ସରପ୍ରାଇଜ୍ ଥିଲା ପିଣ୍ଟୁଙ୍କ ତରଫରୁ। ତ ମୁଁ ବହୁତ ଖୁସି, କାରଣ ସପିଂ ହେବ। ବହୁତ ସାରା ସପିଂ ନଥିଲା, ମାନେ ଯେମିତିକି ମନ୍ଥଲି ସପିଂ ଥାଏ ସେମିତି, କିନ୍ତୁ ତା ବିଷୟରେ ମୋତେ କିଛି ବି ଜଣା ନଥିଲା। ପିଣ୍ଟୁ ମୋତେ କହିଥିଲେ ଚାଲ ବୁଲିକି ଆସିବ ବାହାରୁ, ତ ମୁଁ ବୁଲି ଆସିଲି। ତାପରେ ମୁଁ ସେଇଠି ବହୁତ ବଢ଼ିଆ ଯେତିକି ବି ଆଣିଛି ନା, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଣିଛି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖେଇବି ବି ଘରେ ଗଲେ। ଆମେ ଦୁଇ ଜଣ ଯାକର ସପିଂ କଲୁ। ତ ମୋ ପିଣ୍ଟୁଙ୍କର ଏତେ ନାହିଁ, ମୋର ଟିକେ ଅଧିକା, ମାନେ ବହୁତ ଅଧିକା ନୁହେଁ, କିନ୍ତୁ ଯେମିତି ମନ୍ଥଲି ସପିଂ ହୁଏ ସେମିତି। ପିଣ୍ଟୁଙ୍କର ଦୁଇଟା ତିନିଟା, ମୋର ଚାରିଟା ପାଞ୍ଚଟା ଛଅଟା ଏମିତି ନେଇ ଆସିଛୁ। ବହୁତ ବଢ଼ିଆ ଲାଗୁଛି ସେ ଟପ୍ସ ଯାକ, ଯାହା ବି ଯେତିକି ମୁଁ ନେଇକି ଆସିଛି, ପୁରା ୟୁନିକ୍ କଲର୍ ଏକଦମ।
Now got all exclusive information about wide range of clothing, new arrivals and much more. Whether it is finding the right size to getting your
ହେଇଗଲା ଆମ ସପିଂ। ତ ଏବେ ଆମ ଟାଇମ୍ ଆକ୍ଚୁଆଲି 9 ଓ କ୍ଲକ୍ ହେଇଗଲାଣି। ତ ଚାଲିଲୁ ଏବେ ଟିକେ କ'ଣ ଖାଇବୁ। ପିଣ୍ଟୁଙ୍କ ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ, ତ ଗୁପଚୁପ୍ ଖାଇବୁ ଏଇଠି ଟିକେ, ମାନେ ଏଇ ଫ୍ରଣ୍ଟରେ ଥିଲା ଗୋଟେ ଠେଲାଟେ ଛିଡ଼ା ହେଇଥିଲା, ତ ସେଇଠୁ ଖାଇକି ଏବେ ବାହାରିବୁ। ତ ବଢ଼ିଆ ବଢ଼ିଆ କଲର୍ ଆଣିଛି, ଜ୍ୟାକେଟ୍ ଆଣିଛି, ସବୁ ଦେଖେଇବି ଆପଣମାନଙ୍କୁ, ଆଜି ନହେଲେ ବି କାଲି ଦେଖେଇବି। ତ ଚାଲନ୍ତୁ, ଏଇଠି ଆମେ ଟିକେ ଗୁପଚୁପ୍ ଖାଉଛୁ। ଗୁପଚୁପ୍ ଖାଇଲା ପରେ ଭାବିବୁ ଆଉ କ'ଣ ଟିକେ ଖାଇବୁ, ଖାଲି ଗୁପଚୁପ୍ରେ ତ ହେବନି। ତ ୟା ପରେ ଆମେ ଆସିକି ପହଞ୍ଚିଗଲୁ ବର୍ଗର ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ବହୁତ ରସ୍ ଥିଲା ବି। ତ ବର୍ଗର ଖାଇକି ଯିବୁ। ମୋତେ ବହୁତ ଇଚ୍ଛା ଥିଲା ବର୍ଗର ଖାଇବା ପାଇଁ, ନନଭେଜ୍ ଡେ ଯେହେତୁ ନନଭେଜ୍ ବର୍ଗର ଖାଇବୁ। ଟାଇମ୍ ଆକ୍ଚୁଆଲି ଏବେ ହେଇଗଲାଣି 9:30 ପାଖାପାଖି। ତ ଚାଲନ୍ତୁ, ମୋତେ ବହୁତ ଦିନରୁ ମନ ଥିଲା ଚିକେନ୍ ବର୍ଗର ଖାଇବା ପାଇଁ, ତ ଏଇଠି ବହୁତ ଭଲ ବି ମିଳେ, ତ ଏଇଠିକି ଆସିଛୁ ଖାଇବା ପାଇଁ ବର୍ଗର କିଙ୍ଗକୁ। ତ ଚାଲନ୍ତୁ, ମୁଁ ଖାଇବି। ଆଉ ଯେତିକି ସବୁ ଡ୍ରେସ୍ ଆଣିଛି ନା, ସତରେ କହୁଛି, ବହୁତ ବଢ଼ିଆ ବଢ଼ିଆ କଲର୍ ଆଣିଛି। ତ ମୁଁ ଗଲେ ଆପଣଙ୍କୁ ନିଶ୍ଚିତ ଦେଖେଇବି। ମୋ ମନ ବହୁତ ଖୁସି ଥିଲା ଆକ୍ଚୁଆଲି, ସେ ଯେଉଁ ଡ୍ରେସ୍ ନେଇକି ବହୁତ ଖୁସି ଥିଲା। ତ ସେଇ ଖୁସିରେ ମୁଁ ସେଇଟା ହିଁ କହୁଥିଲି ସେଇଠି। ମୁଁ ଏବେ ଆଉ ଥରେ ଭଏସ୍ ଓଭର୍ କରିଛି କି ମୁଁ ଡ୍ରେସ୍ ଗଲେ ଆପଣଙ୍କୁ ଆଉ ଥରେ ଦେଖେଇବି। ତ ଚାଲନ୍ତୁ, ଆଉ ଏଠି ଖାଇଲା ପରେ ଲାଗୁନି ଆଉ ଘରେ କିଛି ଖାଇହେବ। ଯଦି ବି ମୁଁ ଖାଇବି, ଟିକେ କ'ଣ ଖାଇଦେବି, ମାନେ ପଖାଳ ଭାବୁଛି ଟିକେ ଖାଇଦେବି ମଟନ୍ ସାଙ୍ଗରେ।
ଚାଲିବ। ଭଲ ଲାଗୁଛି ମୋର।
ପହଞ୍ଚିଗଲୁ ଘରେ। ଏବେ ମୁଁ ନେଇକି ଆସିଛି କ'ଣ, କ୍ଷୀର 2ଟା ପ୍ୟାକେଟ୍ ଆଉ ଦହି। ଯେହେତୁ ରାତିରେ କ୍ଷୀର ପିଇକି ଶୋଇବୁ, ତ କ୍ଷୀରଟା ନିହାତି ଦରକାର। ଯାହା ହଉ ମିଳିଗଲା, ଲେଟ୍ରେ କ୍ଷୀରଟା ସରିଯାଇଥାଏ।
Half pant.
ଏବେ ଆଉ କିଛି ଖାଇବାକୁ ଇଚ୍ଛା ନଥିଲା, କାରଣ ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଖାଇ ଦେଇକି ପଳେଇ ଆସିଛୁ। ତ ମାନେ ମୁଁ ତ ଖାଇବି ଅଳ୍ପ ଟିକେ ପଖାଳ ଭାତକୁ ମଟନ୍, ବହୁତ ବଢ଼ିଆ ଲାଗିବ। ଟିକେ ଲେଟ୍ରେ ଖାଇବି। ତ ପିଣ୍ଟୁ କ'ଣ ଖାଇବି ମୁଁ ଜାଣିନି। ଆଉ ମୁଁ ଦେଖୁଛି ଅଟାର ଚକଟାଟା ଅଛି କି ନାହିଁ, ଏମିତି ସବୁବେଳେ ଥାଏ। ତ ପିଣ୍ଟୁ ଯଦି କହିବେ ସେଇଟା 2ଟା ରୁଟି କରିଦେବି, ନହେଲେ ସିଏ ବି ଯଦି କହିବେ ଭାତ ଖାଇବେ ତ ଭାତ ଖାଇବେ। ତ ଆକ୍ଚୁଆଲି ମୁଁ ସବୁବେଳେ ଏମିତି ଟିକେ ଟିକେ ଅଟା ଡୋଟା ରଖିଥାଏ ଡବା ଭିତରେ ଫ୍ରିଜ୍ରେ, ତ ମୋତେ ବହୁତ କାମ ଦିଏ। ସାଙ୍ଗେ ସାଙ୍ଗେ ଦଳିବାକୁ ଆପଣ ଜାଣିଥିବେ କେତେ କଷ୍ଟ ଲାଗେ। ତ ସେଥିପାଇଁ ମୁଁ ଏଇଟା ଦେଖୁଥିଲି। ତ ସେଇଟା ବି ବହୁତ ଗୁଡ଼ା ଥିଲା, ଆରାମସେ ହେଇଯାଇପାରିବ। ରୁଟି କରିବାକୁ ବି ଏତେ ଟାଇମ୍ ଲାଗିବନି ଅଟା ଦଳା ଯଦି ଥିବ। ତ ଚାଲନ୍ତୁ, ଏମିତି ଆଉ କିଛି ଖାଇବାକୁ ମନ ବି ନାହିଁ।
ମୁଁ ଏବେ ବ୍ଲଗ୍ଟାକୁ ଷ୍ଟପ୍ କରିବି। ତ ଯେଉଁ ଡ୍ରେସ୍ ମୁଁ ଆଣିଛି, ତା ଭିତରେ ଗୋଟେ ମଜାର କଥା ଯେ ପିଣ୍ଟୁ ନେଇକି ଆସିଛନ୍ତି ଗୋଟେ red colour T shirt, red colour, ଯେଉଁଟାକି ତାଙ୍କୁ ବିଲକୁଲ ବି ପସନ୍ଦ ନଥିଲା। ମୁଁ ଦେଖେଇବି ଆପଣମାନଙ୍କୁ। ତ ସେଇଟା ହିଁ ମୁଁ କହୁଥିଲି କେମିତି ପିନ୍ଧିବ ମୁଁ ବି ଦେଖିବି, କାରଣ ସେ ଆଣୁନଥିଲେ, ମୁଁ ଜବରଦସ୍ତି ନେଇକି ଆସିଛି। ବହୁତ ବଢ଼ିଆ ହେଇଛି ଟି ସାର୍ଟଟା, ତ ମୋତେ ଭଲ ଲାଗିଲା, ତ ମୁଁ ନେଇ ଆସିଲି। ତ ସେଇଟା ମୁଁ କହୁଥିଲି ଦେଖି ତୁମେ ଏବେ କେମିତି ପିନ୍ଧିବ। ସେ କହିଲେ କି ମୁଁ ତୁମ ମୁହଁ ଦେଖି, ଆକ୍ଚୁଆଲି ମୁଁ ଟିକେ ରାଗିଗଲି, ସେ ମନା କଲେ ଯେ। ତ ଏଇସବୁ ଜିନିଷ ନେଇକି ଆସିଛି। ଆକ୍ଚୁଆଲି ଭାବୁଥିଲି ଏବେ ରାତିରେ ଦେଖେଇଦେବା ପାଇଁ, କିନ୍ତୁ ଏତେ ଟାୟାର୍ଡ଼ ଲାଗୁଛି ତ ମୁଁ ଭଲସେ ଦେଖେଇ ପାରିବିନି। ବ୍ଲଗ୍ଟା ରହିବ, ନେକ୍ସଟ ବ୍ଲଗ୍ଟା ଡ୍ରେସ୍ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ବନ୍ଦ କରୁଛି, ଟାୟାର୍ଡ଼ ଲାଗିଲାଣି ବୁଲି ବୁଲିକି। ତ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ପ୍ଲିଜ୍। ଆଉ କ'ଣ କେମିତି ହେଇଛି ଭିଡ଼ିଓଟା କମେଣ୍ଟସ୍ ଦେବେ। ତ ଚାଲନ୍ତୁ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।